ଉଡତା ମୁସାଫିରକୁ ମୁଁ ନେଇ କହିବି, ଆପଣମାନେ ସମସ୍ତେ ଏ ଗୀତକୁ ଦେଖନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ। ଗୋଟେ ସିନେମାକୁ ଆମେ ଏଠି ଜଷ୍ଟିସ୍ ଦେଇପାରୁନୁ, କିନ୍ତୁ ଗୋଟେ ଗୀତ ପାଇଁ ସେମାନେ କେତେ ପଇସା ଖର୍ଚ୍ଚ କରୁଛନ୍ତି, କେତେ ଭାଷ୍ଟ ହିସାବରେ ସେ ଗୋଟେ ପ୍ରେଜେଣ୍ଟ କରୁଛନ୍ତି ଏବଂ ଭାରି ଖୁସି ଲାଗିଥିଲା। ମୁଁ ଆଶା କରୁଛି ଯେ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଯେମିତି ଓଡ଼ିଶାରେ ମୋ ପ୍ରତି ଅଛି, ସେମିତି ରହିଲେ ମୁଁ ଓଡ଼ିଶାରେ ଯେମିତି ମୋ ନିଜକୁ ପରିଚିତ କରିପାରିଛି, ନ୍ୟାସନାଲ୍ ଲେବୁଲରେ ସେମିତି କରିପାରିବି ବୋଲି ମୋର ଆଶା ବିଶ୍ୱାସ।
ବଲିଉଡ଼ରେ ପୁଣି ଓଡ଼ିଆ ପୁଅଙ୍କ କମାଲ। ଜି ମ୍ୟୁଜିକ୍ରେ ଗୀତ କରି ପୁଣି ସୁନାମ ଅର୍ଜନ କରିଛନ୍ତି ସେଇ ଜଣାଶୁଣା ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଆମ ସହିତ ଅଛନ୍ତି। ଆଲୋଚନା କରିବା କ'ଣ ସେଇ ଗୀତ ଆଉ କିପରି ଭାବରେ ତାକୁ ସେ ପ୍ରସ୍ତୁତ କରିଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି, ଆଉ ଥରେ କଂଗ୍ରାଚୁଲେସନ୍ ମଧ୍ୟ କରିବି। ଅନେକ ଗୀତ ୟା ପୂର୍ବରୁ ଦେଇଛନ୍ତି, ହିଟ୍ ଗୀତ, ପୁଣି ଥରେ ଉଡତା ମୁସାଫିର ଏମିତି ଏକ ଗୀତ ସମସ୍ତ ଦର୍ଶକମାନଙ୍କୁ ଦେଇଛନ୍ତି, ତା ବି ଜି ମ୍ୟୁଜିକ୍ରେ। କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଖୁସି ଲାଗୁଛି, କାରଣ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ କାମ କରିଛି, ଏବେ ବି କାମ କରୁଛି। ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ପାଇଁ ମୋ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା ଯେ ପ୍ରତି ଷ୍ଟେଟ୍ରୁ ଲୋକ ଆସିକରି ବଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଏବଂ ଆମ ଷ୍ଟେଟ୍ରୁ କାହିଁକି ନହେବ? ଆମ ଓଡ଼ିଶାରୁ ବି ବହୁତ ଟ୍ୟାଲେଣ୍ଟ ଅଛନ୍ତି, ବହୁତ ସିଙ୍ଗର ବି ଯାଇକି କାମ କରୁଛନ୍ତି। ତେଣୁ ଆଜ୍ ଏ ମ୍ୟୁଜିକ୍ ଡିରେକ୍ଟର ହିସାବରେ ମୁଁ ଚେଷ୍ଟା କରିଥିଲି ଏବଂ ମୋର ଏବେ ଜଷ୍ଟ ଉଡତା ମୁସାଫିର ଜି ମ୍ୟୁଜିକ୍ରେ ରିଲିଜ୍ ହେଇଛି, ପୁଣି ଆଗକୁ ବି ଆସୁଛି। ତା ପୂର୍ବରୁ ଲଭ୍ ୟୁଟର୍ନ ହିନ୍ଦୀ ଫିଲ୍ମ, ଦେଖ ଭାଇ ଦେଖ, ପୁଣି ମରାଠୀ ସିନେମା କରିଥିଲି ଜିରେ ତୁଜ ତୁ ଏବଂ ଜିନ୍ଦଗି ଚାହେ ଗୋଟେ ରିଲିଜ୍ ହେଇଥିଲା। ତାପରେ ପୁଣି ତା ପୂର୍ବରୁ କିତନା ହସି ଏ ସମା, ସମୀର ଅଞ୍ଜାନ, ଏମିତି ଅନେକ ଗୀତ। ତେଣୁ
ମେନ୍ କଥା, ଜି ଭଳିଆ ମ୍ୟୁଜିକ୍ରେ କାମ କରିବା ପାଇଁ ଅନେକ ଜଣ ଚାହାନ୍ତି। ଯେତେବେଳେ ସୁଯୋଗ ଆସିଥିଲା, କେତେ ଉତ୍ସାହିତ ଥିଲେ, କେତେ କ'ଣ ଲାଗିଥିଲା ସେଇ ଟାଇମ୍ରେ ଆଉ କାହାକୁ ପ୍ରଥମେ ଜଣାଇଥିଲେ?
ନିଶ୍ଚିତ ମୁଁ ସତ କଥା କହିବି, ପ୍ରଥମେ ମୋ ମିସେସ୍କୁ ଜଣେଇଥିଲି, କାରଣ ଜି ମ୍ୟୁଜିକ୍ରେ ଅରିଜିନାଲ୍ କାମ ପାଇବା ଟୁ ଡିଫିକଲ୍ଟ, କାରଣ ବଲିଉଡ଼ ଇଣ୍ଡଷ୍ଟ୍ରିରେ ସାରା ପୃଥିବୀର ଲୋକଙ୍କର ନଜର ଥାଏ ଯେ କାମ କରିବା ପାଇଁ, ଜି ମ୍ୟୁଜିକ୍ ହୁଅନ୍ତୁ, ଟି ସିରିଜ୍ ହୁଅନ୍ତୁ, ଏ ଦୁଇଟି କମ୍ପାନୀ ପାଇଁ। ଏବଂ ଯେତେବେଳେ ଜି ମ୍ୟୁଜିକ୍ରେ ଅରିଜିନାଲ୍ ମୋତେ ମିଳିଥିଲା, ବହୁତ ଖୁସି ହେଇଥିଲି। ନିଶ୍ଚିତ ମୋ ମହାପ୍ରଭୁଙ୍କ କୃପା, ଜଗନ୍ନାଥଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ପାଇଁ ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ପାଇଁ ମୋତେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମ ମିଳିଛି ଏବଂ ୟା ପରକୁ ପର ବହୁତ ଆହୁରି ଅନେକ ଆସୁଛି ମୋ ପାଇଁ। ମୁଁ ଏତିକି କହିବି, ଯେଉଁଦିନ ମୁଁ ଚିନ୍ତା କଲି ଏବଂ ସୁଟିଂ ହେଉଥିଲା, ଏ ଗୀତ ଲେ ଲଦାଖରେ ସୁଟିଂ ହେଉଥିଲା, ସେ ସୁଟିଂ ସେଟ୍କୁ ବି ମୁଁ ଯାଇଥିଲି ଏବଂ ଖୁସି ଲାଗୁଥିଲା ଯେ ଆମେ ଗୋଟେ ସିନେମାକୁ ଆମେ ଏଠି ଜଷ୍ଟିସ୍ ଦେଇପାରୁନୁ, କିନ୍ତୁ ଗୋଟେ ଗୀତ ପାଇଁ ସେମାନେ କେତେ ପଇସା ଖର୍ଚ୍ଚ କରୁଛନ୍ତି, କେତେ ଭାଷ୍ଟ ହିସାବରେ ସେ ଗୋଟେ ପ୍ରେଜେଣ୍ଟ କରୁଛନ୍ତି ଏବଂ ଭାରି ଖୁସି ଲାଗିଥିଲା। ମୁଁ ଆଶା କରୁଛି ଯେ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଯେମିତି ଓଡ଼ିଶାରେ ମୋ ପ୍ରତି ଅଛି, ସେମିତି ରହିଲେ ମୁଁ ଓଡ଼ିଶାରେ ଯେମିତି ମୋ ନିଜକୁ ପରିଚିତ କରିପାରିଛି, ନ୍ୟାସନାଲ୍ ଲେବୁଲରେ ସେମିତି କରିପାରିବି ବୋଲି ମୋର ଆଶା ବିଶ୍ୱାସ। ମୁଁ ଏତିକି କହିବି ଯେ କମ୍ପୋଜିସନ୍ କରିବା, ଗୀତ ଗାଇବା ଗୋଟେ ଅଲଗା ଆଉ ଏବଂ ମୁଁ ସବୁବେଳେ ଚେଷ୍ଟା କରିଛି ମୋର କମ୍ପୋଜିସନ୍କୁ କେବେ ଯେକୌଣସି ଯେଉଁ ସିଙ୍ଗର ଗାଆନ୍ତୁ, ଜି ଶ୍ରୀନିବାସ ଗାଇଛନ୍ତି ଏ ଗୀତକୁ ଆଉ ଏବଂ ସେ ବହୁତ ବଢ଼ିଆକିରି ଗାଇଛନ୍ତି, ନିଜେ ମଧ୍ୟ ଆକ୍ଟିଂ କରିଛନ୍ତି। ଏବଂ ମୁଁ ଏତିକି କହିବି, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ନ୍ୟାସନାଲ୍ ଚ୍ୟାନେଲରେ କାମ କରିବାର ଏବଂ ଯେତେବେଳେ କାମ ମିଳିଛି, ନିଶ୍ଚିତ ମୁଁ ସବୁ ଶ୍ରେୟ ଦେବି ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଓଡ଼ିଶାବାସୀ, କାରଣ ମୋତେ ଯେଉଁ ଭଲ ପାଉଛନ୍ତି, ସମସ୍ତଙ୍କ ଆଶୀର୍ବାଦ ପାଇଁ ଏହା ସମ୍ଭବ ହେଇପାରିଛି। ଏବଂ ମୁଁ ଆଉ କିଛି ରିଭିଲ୍ କରିବାକୁ ଚାହୁଁନି, ଆଗକୁ ଆହୁରି ବହୁତ କିଛି ଭଲ ହେବାକୁ ଯାଉଛି।
ଭଲ ଗୀତ ଆସୁଛି ଆଗକୁ, ନୂଆ ନୂଆ ଗୀତ ହିନ୍ଦୀରେ ଆପଣ କରିବା ପାଇଁ ଯାଉଛନ୍ତି। ଯେଉଁ ନ୍ୟୁ କମର କିଛି ଓଡ଼ିଆ ସିଙ୍ଗର ଅଛନ୍ତି, କିଛି ଏପରି ଲୋକାୟତ ଅବସ୍ଥାରେ ଭଲ ଭଲ ସିଙ୍ଗର ମଧ୍ୟ ଅଛନ୍ତି, ତାଙ୍କ ଭାଗ୍ୟ ଖୋଲିବାର ସୁଯୋଗ ମଧ୍ୟ ରହିଛି। ପ୍ରେମାନନ୍ଦ ସୁଯୋଗ ଦେବେ, ଆଶାରେ ରହିବେ ସେମାନେ?
ନିଶ୍ଚିତ ମୁଁ ଓଡ଼ିଶାରେ 42 ଜଣ ପିଲାଙ୍କୁ ସୁଯୋଗ ଦେବାର ସେ ଓଡ଼ିଶାରେ ସୁଯୋଗ ଦେବା ପାଇଁ ମୁଁ ସେ ସୌଭାଗ୍ୟ ଅର୍ଜନ କରିଛି ଏବଂ ମୋ ମନ ଭିତରେ ଅଛି, ମୋ ପାଦ ଯେଉଁଦିନ ଟିକେ ମାନେ ଦମ୍ଭ ହେଇଯିବ ବଲିଉଡ଼ରେ, ମୋ ପାଦ ଟିକେ ଠିକ୍ ଠିଆ ହେବା ଭଳି ମୋତେ ସକ୍ଷମ ମାନେ ମିଳିବ ସାହସ ବା ମୋର ଠିଆ ହେବାର ବଳ ଯେତେବେଳେ ମୁଁ ଜୁଟେଇ ପାରିବି, ନିଶ୍ଚିତ ମୋ ମନ ଭିତରେ ଅଛନ୍ତି। ଆମ ବଲିଉଡ଼ରେ ବହୁତ ଆମ ଓଡ଼ିଶାର ଭଲ ସିଙ୍ଗର ଅଛନ୍ତି, ବଢ଼ିଆ ଗାଉଛନ୍ତି। ନିଶ୍ଚିତ ସେ ମୋ ମନ ଭିତରେ ଯାହା ଅଛି ମୁଁ କିଛି କହିପାରୁନି, କିନ୍ତୁ ମୁଁ ନିଶ୍ଚିତ ସେଇଟା କରିପାରିବି ବୋଲି ମୋର ଆଶା ବିଶ୍ୱାସ ଆଉ ସେଇଟା ନିଶ୍ଚିତ ସଫଳ ହେବ ଆଉ ସଫଳ ହେବାକୁ ଯାଉଛି ମଧ୍ୟ।
ଦର୍ଶକମାନଙ୍କୁ କ'ଣ କହିବେ ଏ ଗୀତ ନେଇ?
ଉଡତା ମୁସାଫିରକୁ ମୁଁ ନେଇ କହିବି, ଆପଣମାନେ ସମସ୍ତେ ଏ ଗୀତକୁ ଦେଖନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ। ଆମ ଓଡ଼ିଶାର ପୁଅ ହିସାବରେ, ଓଡ଼ିଆ ପୁଅ ହିସାବରେ ଏବଂ ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଭଲ ରୁହନ୍ତୁ ଏବଂ ସମସ୍ତଙ୍କର ଆଶା ଓ ଭରସା ମୋ ଉପରେ ଯେଉଁ ଅଛି ଯେ ମୁଁ କିଛି ଅଲଗା କରିପାରିବି, ସେ ଆଶା ଭରସା ଯଦି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହେ, ନିଶ୍ଚିତ ମୁଁ ଫୁଲଫିଲ୍ କରିବା ପାଇଁ ମୁଁ ଚେଷ୍ଟା କରିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ପ୍ରେମାନନ୍ଦ, ଯିଏକି ଓଡ଼ିଶାରେ ଅନେକ ହିଟ୍ ଗୀତ ଦେଇଛନ୍ତି ଆଉ ଏବେ ବଲିଉଡ଼ରେ ମଧ୍ୟ ପୂର୍ବରୁ ଦେଇଥିଲେ, ଏବେ ମଧ୍ୟ ପ୍ରୟାସ ଜାରି କରିଛନ୍ତି। ଆଉ ନିକଟ ଅତୀତରେ ଅର୍ଥାତ୍ ଦିନେ ପୂର୍ବରୁ ଗତକାଲି ହିଁ ଗୀତ ରିଲିଜ୍ ହେଇଛି। ଆଉ ଦେଖନ୍ତୁ ୟୁଟ୍ୟୁବରେ ଗୀତର ଫିଡ଼ବ୍ୟାକ୍ ଦିଅନ୍ତୁ କମେଣ୍ଟ ମାଧ୍ୟମରେ, ଯେଉଁଥିରେ କି ତାଙ୍କ ମନୋବଳ ଯେଉଁ ସୁଦୃଢ଼ ହେବା କଥା କହୁଛନ୍ତି ତାହା ସୁଦୃଢ଼ ହେବ। ଏବଂ ଯେଉଁମାନେ ସିଙ୍ଗର ଅଛନ୍ତି ଅଲିଉଡ଼ରେ ବା ତାଙ୍କୁ କିପରି ନେଇକି ବଲିଉଡ଼ରେ ପହଞ୍ଚାଇବେ ସେ ପ୍ରୟାସ ମଧ୍ୟ ସେ କରିବେ ବୋଲି କହିଛନ୍ତି। ତ ଯେଉଁମାନେ ପ୍ରସ୍ତୁତ ହେଇଯାଆନ୍ତୁ ଯେ ବଲିଉଡ଼ରେ କେଉଁଠି ନା କେଉଁଠି ସୁଯୋଗ ଅପେକ୍ଷା କରିଛି ଆପଣମାନଙ୍କ ଟିକିଏ ଟିକିଏ ସେଇ ଭଲ ପାଇବା ଆଉ ଟିକିଏ ଟିକିଏ ପରିଶ୍ରମ ଆପଣମାନଙ୍କୁ ମଧ୍ୟ ତାଙ୍କ ସହିତ ଆଗକୁ ଅଗ୍ରଗତି କରାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।